ଓଡ଼ିଶା ଫରେଷ୍ଟ କର୍ପୋରେସନ ଅଧୀନ କେନ୍ଦୁଝର ଜିଲ୍ଲା ଘଟଗାଁ କାଠଗୋଲାରେ ଦିନ 1:45ରେ ଶୁକ୍ରବାର ନିଆଁ ଲାଗି ପ୍ରାୟ କୋଟିଏ ମୂଲ୍ୟର କାଠ ଜଳିଗଲା। ଏହି ଗୋଲାକୁ ଦାୟିତ୍ୱରେ ଥିବା ପ୍ରବାସ ବେହେରା ଏବଂ ରାମସିଂ ଦାସ ନିଆଁ ଲାଗିଥିବାର ଦେଖି କେଉଁଝର ଡିଭିଜନାଲ ମ୍ୟାନେଜର ବିଶ୍ୱରଞ୍ଜନ ରାଉତ ଓ ସବ୍ ଡିଭିଜନାଲ ମ୍ୟାନେଜର ମଦନ ମୋହନ ସେଠୀଙ୍କୁ ଫୋନ୍ କରି ଜଣାଇଲେ ବି ଆସିନଥିଲେ। ଦମକଳ ବାହିନୀ ଆସି ବି ଆୟତ୍ତ କରିବା କଷ୍ଟଦାୟକ ଥିଲା। ଫରେଷ୍ଟ କର୍ପୋରେସନ କାଠର ମୂଲ୍ୟ ଅଧିକ ଥିବାରୁ ବିକ୍ରି ହୋଇପାରୁନଥିଲା। ଅଞ୍ଚଳବାସୀ ଦାବି କରିଥିଲେ, ଜାଳେଣି ପାଇଁ, ଶବ ସତ୍କାର, ଇଟାଭାଟି ଓ ବିବାହଘର ପାଇଁ ଦରକାର, ଅନୁମୂଲ୍ୟକୁ କମାଯାଉ। କର୍ପୋରେସନ ଶୁଣିଲାନି। ଏବେ କାଠ ଜଳିଗଲା। ସରକାରଙ୍କ ରାଜସ୍ୱ ନିଆଁ ଖାଇଗଲା। କ'ଣ ମିଳିଲା ସରକାରଙ୍କୁ? 140 ଟ୍ରିପ୍ରୁ ଅଧିକ ଗଦା ହୋଇଥିଲେ ବି ଚାରିପଟେ ବାଦ୍ ନାହିଁ। ମଦୁଆଙ୍କର ଆଡ଼ସ୍ଥଳୀ ଥିଲା। ରୋକିବାକୁ ନଜର ନଥିଲା କାହାରି। କର୍ପୋରେସନକୁ ଦୋଷ ଦେଉଛନ୍ତି ଜନସାଧାରଣ ଯେ 215 NH ସଡ଼କ ସମ୍ପ୍ରସାରଣ ହେଲା ବେଳେ ଗଛ କଟାଯାଇଥିଲା। 2012 ମସିହାରୁ 2021 ଯାଏଁ ଏହିପରି ଏଠାରେ ଅଛି। ଅଧିକ ରେଟ୍ ଥିବାରୁ କେହି ନେଲେନି। ପଚି ଯାଇଥିଲା, ଜନସାଧାରଣଙ୍କୁ ବି ଦେଲେନି। ସରକାରଙ୍କୁ ଉତ୍ତର କ'ଣ ଦେବେ? ଏହା ସୁପାରିକଳ୍ପିତ ହୋଇଥାଇପାରେ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛନ୍ତି। ଘଟଗାଁରୁ ଭୀମସେନ ବଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ବ୍ଲକ ଅଧୀନ ମିଶନ ଶକ୍ତି ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ଏକ ସମନ୍ୱୟ ମେଳା ରାମଚନ୍ଦ୍ରପୁର ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ରାମଚନ୍ଦ୍ରପୁର, ତରୁଆଁ, ଶାଳଦେଇ, ବଡ଼ବାନ୍ଧଗୋଡ଼ା ପଞ୍ଚାୟତମାନଙ୍କର ମୋଟ 30 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ବ୍ୟାଙ୍କ ତରଫରୁ ମୋଟ 40 ଲକ୍ଷ ଟଙ୍କା ଋଣ ପ୍ରଦାନ କରିଥିଲେ। ଘସିପୁରା ସିଡିପିଓ ଜାପାନୀ କୁମାରୀ ମିତ୍ର, ମିଶନ ଶକ୍ତି ପ୍ରକଳ୍ପ ସଂଯୋଜକ ସରୋଜ ମହାରଣା, ବ୍ଲକ ଜୀବନ ଜୀବିକା ସଂଯୋଜକ ସୌଭାଗିନ ଦାସ, ବବିତା ବେହେରା, ବ୍ଲକ ମହିଳା ଓ ଶିଶୁ ବିକାଶ ସୁପରଭାଇଜର ଛବି ଜେନା, ଚନ୍ଦ୍ରମଣି ସେଠୀ, ଝାଡ଼େଶ୍ୱର ମିଶନ ଶକ୍ତି ମହାସଂଘ ବ୍ଲକ ସମ୍ପାଦିକା କଳ୍ପନା ବିଶ୍ୱାଳ ଓ ରାମଚନ୍ଦ୍ରପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପରିଚାଳକ ଅବିନାଶ ରାଉତଙ୍କ ମିଳିତ ସଂଯୋଜନାରେ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଥିଲା। ଯୋଗଦେଇ ସମନ୍ୱୟ ମେଳା ସମ୍ବନ୍ଧରେ ମହିଳାମାନଙ୍କୁ ଅବଗତ କରାଇଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ମହିଳା ଫୁଟବଲ ଲିଗ୍। ଏହି ଟୁର୍ଣ୍ଣାମେଣ୍ଟ ରାଜଧାନୀର କଳିଙ୍ଗ ଷ୍ଟାଡିୟମ ଏବଂ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଖେଳାଯିବ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିବା ଏଥିରେ ଅଂଶଗ୍ରହଣ କରୁଥିବା ସମସ୍ତ ଛଅଟି ଦଳର ଜର୍ସି ଲଞ୍ଚ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କ୍ରୀଡ଼ା ସଚିବ ବିଶାଲ ଦେବ, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସମ୍ପାଦକ ଆଶୀର୍ବାଦ ବେହେରା ପ୍ରମୁଖ ଯୋଗଦାନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଯୁବ ମହିଳା ଖେଳାଳିଙ୍କ ପାଇଁ ଏକ ଭଲ ପ୍ଲାଟଫର୍ମ ଯୋଗାଇବ। ଏଥିରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିମାନଙ୍କୁ ସର୍ବଭାରତୀୟ ସ୍ତରରେ ମହିଳା ଫୁଟବଲ ଲିଗ୍ର ସୁଯୋଗ ମିଳିବ ବୋଲି କୁହାଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 27 ମାର୍ଚ୍ଚ 2021ରେ ଅନୁଷ୍ଠିତ ହେବ। ଏଥିରେ ଚମ୍ପିଆନ ହୋଇଥିବା ଦଳ ଭାରତୀୟ ମହିଳା ଫୁଟବଲ ଲିଗ୍ରେ ଅଂଶଗ୍ରହଣ କରିବେ। Bureau report, Swastik news.